ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ, ଯାହାକି ଆପଣମାନଙ୍କ କାମରେ ନିହାତି ଲାଗିବ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଡେରି ନକରି ଆଜିର ଭିଡ଼ିଓଟି ଆସନ୍ତୁ ଷ୍ଟାର୍ଟ କରିଦେବା। ହାଇ ସାଙ୍ଗମାନେ, ଆସନ୍ତୁ ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ପ୍ରଥମ ଟିପ୍ସରେ ମୁଁ ଏଠି କ'ଣ ଆଣିଛି ନା, ଗୋଟେ ଧୂପକାଠି ମୁଁ ଏଠି ନେଇଛି। ତ ଧୂପକାଠିରେ କିଛି କଟନ୍, ଦେଖନ୍ତୁ, ହାଲକା ଟିକେ ତୁଳା ନେଇଛି। ତ ଏମିତି ହାଲକା ଟିକେ ନେଇଯିବେ। ତ କେମିତି ଭାବରେ ମୁଁ ତାକୁ ରାଉଣ୍ଡ କରୁଛି ଆପଣମାନେ ଦେଖିପାରୁଥିବେ। ଠିକ୍ ଏମିତି ଟାଇପ୍ରେ କରିନେବେ। ତ ଏମିତି କରି ନେଇ ସାରିଲା ପରେ ସେ କେତେ ସୁନ୍ଦର ଭାବରେ ଗୋଟେ ଛୋଟ ମାନେ ଏମିତି କାନ କୁଣ୍ଡା ଟାଇପ୍ରେ ହେଇଯିବ। ତ ଏମିତି କରି ନେଇ ସାରିଲା ପରେ କ'ଣ କରିବେ ନା, ଏଥିରେ ଟିକେ ରିମୁଭାର ଦେଇକି ମୁଁ କେମିତି ନେଲ୍ ଯେ ଆମେ ନାଇଥାଉ, ନେଲ୍ ପଲିସ୍ ନାଇଥାଉ ନେଲ୍ରେ, ତ ଚାରିକଡ଼େ ଟିକେ ଲାଗିଯାଏ ନା, ଯାହାଫଳରେ ଭଲ ଲାଗେନି ଆମେ ନେଲ୍ ପଲିସ୍ ନେଲାକୁ। ତ ଏମିତି ଟାଇପ୍ରେ ପୋଛି ନେଇଯିବେ। ତ ବହୁତ ସହଜରେ ହେଇଯାଏ ଆଉ ଜମା ବି କଷ୍ଟ ବି ହେବନି। ମୁଁ ଆପଣମାନଙ୍କୁ ନାଇକି ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ନେଲ୍ ପଲିସ୍ ନାଇଛି। ତ ଟିକେ ରିମୁଭାର ସେମିତି କଟନ୍ଟାରେ ନେଇଗଲି। ଦେଖନ୍ତୁ, ସେ କାଠିଟାରେ ଟିକେ ରିମୁଭାର ନେଇଗଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛି ହେଇଗଲା। ତ ନେଲ୍ ପଲିସ୍ ବି ଟିକେ ବି ଖରାପ ହେବାର ନାହିଁ। ଆରାମସେ ସାଇଡ଼୍ରେ ବି ଯେତିକି ଲାଗିଥିବ ପୁରା ପୋଛିଯିବ ଆଉ ବହୁତ ସୁନ୍ଦର ଭାବରେ ବି ହୁଏ, ଜମା ବି ହୁଏନି। କାରଣ ଏଇଟା ଅଳ୍ପ ଟିକେ ତୁଳା ଲାଗିଥାଏ ନା, ତ ଯେ ଟାଇପ୍ରେ ଆମେ ଚାହିଁବୁ ନେଲ୍ ପଲିସ୍ଟାକୁ ପୋଛିବା ପାଇଁ, ତ ସେମିତି ସେ ପୋଛିଯାଏ ବହୁତ ସୁନ୍ଦର ଭାବରେ। ତ ନଖ ଚାରିକଡ଼େ ଜମା ବି ଲାଗିବନି, କିଛି ନାହିଁ। ତ ଦେଖିପାରୁଥିବେ, ମୋ ନଖ ଚାରିକଡ଼େ ଜମା ବି ଲାଗିନି, ବହୁତ ସୁନ୍ଦର ଭାବରେ ପୋଛି ହେଇଯାଇଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସରେ ଅଛି, ଆମେ ଯେତେବେଳେ ଲିପ୍ ବାମ୍ ଗୋଟେ ଲଗାଉ, ତ ସେଠି କ'ଣ ହୁଏ, ଟିକେ ହାଲକା କଲର୍ ଥିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ବୋରୋଲିନ୍ ଆଣିଛି। ତ ବୋରୋଲିନ୍ଟା ଯେତେବେଳେ ଲଗାଉଛି, ତ କ'ଣ ପୁରା ହ୍ୱାଇଟ୍ଟା ଅଛି। ତ ତାକୁ ଟିକେ ମୁଁ ହାଲକା ପିଙ୍କ କରିବା ପାଇଁ ଟିକେ ଲିପଷ୍ଟିକ୍ ଏଠି ନେଇଯାଇଛି। ତ ଏଠି ମୁଁ ମେଟ୍ ଲିପଷ୍ଟିକ୍ଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ତ ଏଇଟା ମେଟ୍ଟା ମୁଁ ଏଥିପାଇଁ ୟୁଜ୍ କଲି ଯେ ମେଟ୍ ଲିପଷ୍ଟିକ୍ରେ ଅଳ୍ପ ଟିକେ ଦେଇଦେଲେ ସେ ବୋରୋଲିନ୍ରେ ଦେଖନ୍ତୁ କଲର୍ଟା କେମିତି ଆସିଗଲା, ପୁରା ପିଙ୍କ କଲର୍ ଟାଇପ୍ରେ ଆସିଗଲା। ତ ତାକୁ ଆମେ ଏଇଟା ଚାହିଁଲେ ମେକଅପ୍ରେ ବି ୟୁଜ୍ କରିପାରିବୁ। ଆପଣମାନେ ମେକଅପ୍ ଯେ କରନ୍ତି, ତ ମେକଅପ୍ରେ ବି ୟୁଜ୍ କରିପାରିବେ। ଆଉ ଡେଲି ଆମେ ଯେତେବେଳେ ଲିପଷ୍ଟିକ୍ ମାନେ ଲଗାଉ, ତ ଶୀତ ଦିନ ଆସିଲା ମାନେ ଲିପଷ୍ଟିକ୍ ଲଗାଇଲା ମାନେ ଆମେ ଓଠଟା ଡ୍ରାଏ ଡ୍ରାଏ ହେଇଯାଏ। ସେଥିପାଇଁ ଆମେ ଲିପଷ୍ଟିକ୍ ଲଗାଇବା ଦରକାର ନାହିଁ। ଘରେ ଯେତେବେଳେ ନର୍ମାଲ୍ ଆମେ ଅଛେ, ଲିପଷ୍ଟିକ୍ ଲଗାଇବା କିଛି ଦରକାର ନାହିଁ। ତ ଏମିତି ହେଲେ ହାଲକା ପିଙ୍କ ପିଙ୍କ ଦେଖାଯିବ ଓଠଟା ବି ଆମର, ଆଉ ଭଲ ବି ଲାଗିବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଥିବ। ଆଉ ଶୀତ ଦିନ ଆସିଗଲାଣି, ସମସ୍ତେ ତ ଲଗାଉଥିବେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଲଗାଇ ଦେଉଛି ହାତରେ, ତ କେମିତି ହାଲକା ପିଙ୍କ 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 ହେଇଯାଇଛି। ତ ବେଶୀ ବି ଗାଢ଼ା କଲର୍ ବି ନାହିଁ। ତ ଆମେ ନର୍ମାଲ୍ ଲଗେଇଲେ ଓଠ କଲର୍ଟା ହାଲକା ପିଙ୍କ ଲାଗିଲେ ବଢ଼ିଆ ଲାଗେ। ତ ଏମିତି ପିଙ୍କ ପିଙ୍କ ରହିବ, ବହୁତ ସୁନ୍ଦର ବି ଦେଖାଯିବ। ଆପଣମାନେ ଚାହିଁଲେ ମେକଅପ୍ରେ ମାନେ ଲଗାଇବାରେ ବି ୟୁଜ୍ କରିପାରିବେ। ଯେତେବେଳେ ବି ମେକଅପ୍ ନେବେ, ସେତେବେଳେ ବି ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ଟାଇପ୍ରେ ଇଏ ହେଇଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଥିବ। ଶୀତ ଦିନ ଆସିଗଲାଣି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇ ଟିପ୍ସଟି ତିଆରି କରିଦିଅନ୍ତୁ ଘରେ, ଆରାମସେ ଘରେ ବସି ବସି। ଏଇ ଟିପ୍ସଟି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବଟମ୍ କିଛି ନେଇଛି। ତ ବଟମ୍ଟାରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ଗୋଟେ ବଡ଼ ବଟମ୍ ନେଲି। ଆମେ ଯେତେବେଳେ କ'ଣ କରୁ ନା, ଏଇ କାନଫୁଲ ୟୁଜ୍ କରୁ, ତ ଯଦି ହେଭି କାନଫୁଲ ଗୋଟେ ଆମେ ମାନେ ମ୍ୟାରେଜ୍ ପାର୍ଟି ଯାଉ ବା କୌଣସି ଗୋଟେ ପାର୍ଟିକୁ ଯାଉ, ସେତେବେଳେ ଟିକେ ଆମେ ହେଭି କାନଫୁଲ ୟୁଜ୍ କରୁ, ଯାହାଫଳରେ ବେଶୀ ଟାଇମ୍ ସେ କାନଫୁଲଟା ଆମେ ପିନ୍ଧିଲା ମାନେ କ'ଣ ହୁଏ ନା, କାନ ଆମର ବଥା କରେ। କାନ ଆମର ବଥା କରେ, ବେଶୀ ସମୟ ପିନ୍ଧି ପାରୁନି। ସେଥିପାଇଁ କ'ଣ କରିବେ, ଜମା ବି ଟେନସନ୍ ହେବେନି, ଏମିତି ଗୋଟେ ବଟମ୍ ନେଇଯିବେ। ବଟମ୍ ନେଇସାରିଲା ପରେ କ'ଣ କରିବେ ନା, ବଟମ୍ ଆଗେ ଲଗେଇଦେବେ କାନଫୁଲ। ଦେଖନ୍ତୁ, ମୁଁ କେମିତି ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆଗେ ବଟମ୍ଟା ନେଇଯିବେ, ତାପରେ ଆପଣମାନେ ପେଞ୍ଚଟା ଲଗେଇଦେବେ। ତ ସେଟା ଲଗେଇଲା ମାନେ କ'ଣ ହେବ ନା, କାନ ଆଉ ଚିପିକି, ମାନେ ପେଞ୍ଚଟା ଯେହେତୁ ଚିପିଯାଏ ନା, ବଥା କରେ, ତ ଜମା ବି ଆଉ କାନ ବଥା କରିବନି କି ପେନ୍ ହେବନି। ଆଉ ଆପଣମାନେ ଯେତେ ବି ଟାଇମ୍ ଜାଣି ମାନେ ପିନ୍ଧିବା ପାଇଁ ଚାହିଁବେ, ପିନ୍ଧିପାରିବେ, ଜମା ବି ଆପଣଙ୍କ କାନ ବଥା କରିବନି। ଆଉ ଯେତେ ହେଭି କାନଫୁଲ ବି ୟୁଜ୍ କରିବା ପାଇଁ ଚାହିଁବେ ବି, ସେତେ ହେଭି କାନଫୁଲ ୟୁଜ୍ କରିବେ। ବାକି ପଛପଟେ ଗୋଟେ ଏମିତି ଛୋଟ ହଉ ବା ବଡ଼ ହଉ ବଟମ୍ ଲଗେଇଦେବେ। ଆଉ ଗୋଟେ ବଟମ୍ ଲଗେଇବାର କାରଣ ହେଉଛି, କାରଣ କାନଫୁଲ ଆମେ ବେଶୀ ଦିନ ୟୁଜ୍ କଲେ କ'ଣ ହୁଏ, କାନ ଆମର ଟିକେ ଛିଡ଼ି ଯାଇଥାଏ। ତ ଟିକେ ଛିଡ଼ିଗଲା ମାନେ କ'ଣ ହୁଏ, ଆମେ ଟିକେ ହେଭି କାନଫୁଲ ଇଚ୍ଛା ଥିଲେ ବି ଆମେ ପିନ୍ଧି ପାରୁନି। ସେଥିପାଇଁ ଏମିତି ବଟମ୍ ନେଇଯିବେ। ବଟମ୍ ନେଇଯାଇକି ଆପଣମାନେ କାନଫୁଲ ପିନ୍ଧିବେ। ଆପଣମାନେ ଯଦି କାନ ଟିକେ ଛିଡ଼ିଥିବ ବି, ଆପଣମାନେ ଯେତେ ହେଭି କାନଫୁଲ ଚାହିଁଲେ ବି ପିନ୍ଧିପାରିବେ, ଆପଣଙ୍କ କାନକୁ କିଛି ଅସୁବିଧା ହେବନି, କିଛି ନାହିଁ। ବହୁତ ସହଜ ଆଉ ସରଳ ଉପାୟରେ ବି ଆପଣ ଯେତେ ସୁନ୍ଦର ପାରିବେ, ସେତେ ସୁନ୍ଦର କାନଫୁଲ ୟୁଜ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏଇ ଟିପ୍ସଟି ହେଉଛି, ଦେଖନ୍ତୁ, ମାତ୍ର 2 ଟଙ୍କା ଅମୃତାଞ୍ଜନ ଗୋଟେ ନେବେ ଆଉ ଗୋଟେ ଛୋଟ ରବର ନେବେ।
ଏଇ 2 ଟଙ୍କା ଅମୃତାଞ୍ଜନ ଆଉ ଗୋଟେ ଛୋଟ ରବରରେ ମୁଁ କେତେ ସୁନ୍ଦର ବ୍ଲାଉଜ୍ର ଗୋଟେ ଡିଜାଇନ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଯେତେବେଳେ ଆମେ ବ୍ଲାଉଜ୍ ଗୋଟେ ପିନ୍ଧିକି ଯାଉ ଗୋଟେ ପାର୍ଟିକୁ, ତ ଟିକେ ଡିଜାଇନ୍ ବାଲା ବ୍ଲାଉଜ୍ ହେଲେ ଆମକୁ ଭଲ ଲାଗେ ଟିକେ ପିନ୍ଧିବା ପାଇଁ। ଆଉ ବ୍ଲାଉଜ୍ ଉଷାର ହେଲେ ବି ଆମକୁ ଭଲ ଲାଗେନି ଉଷାରିଆ ବ୍ଲାଉଜ୍ ପିନ୍ଧିବା ପାଇଁ। ତ ସେଥିପାଇଁ କ'ଣ କରିବେ ନା, ପ୍ଲେନ୍ ବ୍ଲାଉଜ୍କୁ କେମିତି ମୁଁ ଗୋଟେ ଡିଜାଇନ୍ କରୁଛି ଦେଖନ୍ତୁ। ତ ଏଠି ମୁଁ କ'ଣ କଲି ନା, ଅମୃତାଞ୍ଜନଟାକୁ ଦେଖନ୍ତୁ ବ୍ଲାଉଜ୍ ପଛପଟେ ନେଇଗଲି। ପଛପଟେ ରଖିକି ତାକୁ କ'ଣ କରିବି ନା, ଗୋଟେ ଛୋଟ ଯେ ରବର ନେଇଛି, ତାକୁ ମୁଁ ଏଠି ବାନ୍ଧିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ଛୋଟ ରବରରେ ଆମର ବାନ୍ଧି ଦେଉଛି 2 ଟଙ୍କିଆ ଅମୃତାଞ୍ଜନଟାକୁ। ତ 2 ଟଙ୍କା ଅମୃତାଞ୍ଜନଟା ନେବେ, ବେଶୀ ବଡ଼ ନେବେନି, କାରଣ ବଡ଼ ନେଲା ମାନେ ଡିଜାଇନଟା ଅତିରିକ୍ତ ଇଏ ହେଇଯିବ, ଯାହାକି ଭଲ ଲାଗିବନି। ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ରବରଟା ବି ମୁଁ ପୁରା ବାନ୍ଧି ନେଇଛି। ଏଠି ରବରଟା ମୁଁ ନେଇଯାଇଛି, ଦେଖିପାରୁଥିବେ, ରବରଟା ନେଇଯାଇଛି। ତ ଏଥିରେ ମୁଁ କ'ଣ କରିବି, ରବରଟାକୁ ଦୁଇ ଫେରା ନେବେ, କାରଣ ଗୋଟେ ଫେରା ନେଲେ ମାନେ ଟିକେ ଖୋଲିଯିବାର ଚାନ୍ସ ଅଛି ନା ଅମୃତାଞ୍ଜନ। ତ ଦେଖନ୍ତୁ, ଦୁଇଟା ଫେରା ନେଲେ ଯେତେ ଟାଣିଲେ ବି ସେ ଆଉ ଖୋଲିବନି। ତ ଆରାମସେ ଡିଜାଇନଟା କେତେ ସୁନ୍ଦର ହେଇଛି। ଏଠି କ'ଣ କରିବେ ଦେଖନ୍ତୁ, ଗୋଟେ ଛୋଟ ମୁଁ ଇୟରିଂ ନେଇଛି। ଆପଣମାନଙ୍କ ପାଖରେ ଏମିତି ଇୟରିଂ ଯେଉଁ ଛୋଟ ଥିବ, ଯେକୌଣସି ଛୋଟ ଇୟରିଂ, ତ ଏମିତି ନେଇକି ଦେଖନ୍ତୁ ସେଇ ରବରଟାରେ କେମିତି ମୁଁ ଗେଞ୍ଜିଦେଲି। ତ ଏମିତି ଭାବରେ ସେଇ ରବରଟା ଦେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ଲଟକନ୍ ହେଇଗଲା ଆରାମସେ ଆମର। ତ ବହୁତ ସୁନ୍ଦର ଭାବରେ ଲାଗିବ। ଆପଣମାନେ ଏମିତି ଡିଜାଇନ୍ କରିକି ବ୍ଲାଉଜ୍ ପିନ୍ଧିବେ, ଦେଖିବେ ପୁରା ଷ୍ଟାଇଲିସ୍ ବି ଆସିଯିବ। ଆପଣମାନଙ୍କୁ କେହି ଜାଣିପାରିବେନି ଯେଠି ଆପଣ 2 ଟଙ୍କିଆ ଅମୃତାଞ୍ଜନ ଦେଇଛନ୍ତି ବୋଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ପିନ୍ଧିବେ ବି, ଡିଜାଇନଟା ବି ବହୁତ ନ୍ୟୁ ଡିଜାଇନ୍। ଆରାମସେ ଯଦି ଆପଣମାନଙ୍କ ଓସାରିଆ ବ୍ଲାଉଜ୍ ବି ଥିବ, ତ ଟେନସନ୍ ନାହିଁ, ଏମିତି ଡିଜାଇନ୍ କରିକି ଆପଣମାନେ ପିନ୍ଧିପାରିବେ ଆଉ ଆପଣମାନେ ଟେନସନ୍ ହେବେନି। ତ ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣମାନେ ନର୍ମାଲ୍ ପାର୍ଟିକି ଯାଆନ୍ତୁ ବା ଯେକୌଣସି ଜାଗାକୁ ଯାଆନ୍ତୁ, ମାର୍କେଟ ଏକା, ତ ଏମିତି ପିନ୍ଧିପାରିବେ। ବହୁତ ସୁନ୍ଦର, ଆରାମସେ ଘରେ ବସିକି ବହୁତ ସୁନ୍ଦର ଭାବରେ ହେଇଯିବ। ତ ନିହାତି ଆପଣମାନଙ୍କ ଏଇ ଟିପ୍ସଟି ପସନ୍ଦ ଆସିଥିବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କ ଟିପ୍ସଟି ପସନ୍ଦ ଆସିଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କ ଟିପ୍ସଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆସନ୍ତୁ ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସରେ ମୁଁ ଏଠି ନେଇ ଆସିଛି, ଗୋଟେ ଜାଗା ନେଇଛି, ତ ସେଥିରେ ମୁଁ କିଛି ବେସନ ଏଡ଼୍ କରିବି। ଦେଖନ୍ତୁ, ଗୋଟେ ସ୍ପୁନ୍ ବେସନ ମୁଁ ଏଠି ଏଡ଼୍ କରୁଛି। ତ ଏଇ ବେସନଟା ମୁଁ ଏଥିପାଇଁ ଏଠି କହୁଛି, କାରଣ ଆମେ ଯେତେବେଳେ ଗୋଟେ ଜିନିଷ ରୋଷେଇ କଲା ମାନେ ପ୍ରାୟ ତୁମର ତେଲ ଛିଟିକି ଯାଏ, ଫୁଟକା ହେବା ଚାନ୍ସ ବହୁତ ଥାଏ। ତେଲ ଛିଟକି ଗଲେ କଲେ ଆପଣ ଫୁଟକା ହେଇଯାଏ। ତ ସେଥିପାଇଁ କ'ଣ କରିବେ ସାଙ୍ଗମାନେ, ଗୋଟେ ଏମିତି ଅଳ୍ପ ଟିକେ ବେସନ ନେବେ, ବେଶୀ ବେସନ ନାହିଁ, ଅଳ୍ପ ଟିକେ ନେଇଛି, ଗୋଟେ ସ୍ପୁନ୍ ଏଠି ମୁଁ ନେଇଛି। ତ ଅଳ୍ପ ଟିକେ ବେସନ ନେବେ, ସେଠି ନର୍ମାଲ୍ ୱାଟର୍ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୁଁ ଏଠି ନର୍ମାଲ୍ ୱାଟର୍ରେ ତାକୁ ଟିକେ ପୁରା ପେଷ୍ଟ ଟାଇପ୍ରେ କରିନେଉଛି। ତ ଦେଖନ୍ତୁ, ଏମିତି କରିନେବେ। ତ ସେଇ ଯେ ଯଦି ଆପଣମାନେ ଯେ ମାନେ ତେଲ ଛିଟକି ଥାଉ ବା କିଛି ଜଳାପୋଡ଼ା ବି ଯଦି କରୁଥିବ, ଏମିତି ବେସନଟାକୁ ପେଷ୍ଟ କରିକିନା ତାକୁ ଲଗେଇ ନେବେ, ଦେଖିବି ଆପଣଙ୍କ ଜଳାପୋଡ଼ା ପୁରା କମିଯିବ ଆଉ ଜମା ବି ଫୁଟକା ହେବନି, ଚିହ୍ନ ଦାଗ କିଛି ବି ରହିବନି, ବହୁତ ସୁନ୍ଦର ଭାବରେ ହେବ। ତ ଦେଖନ୍ତୁ, କେମିତି ଭାବରେ ମୁଁ ଏଠି କରିନେଉଛି। ତ ଏଟାକୁ ଆପଣମାନେ ଯେଠି ବି ଯେ ଜାଗାରେ ହେଇଥିବ, ଆପଣ ଫୁଟକା ହେଉ ବା ତେଲ ଛିଟକି ଯାଇଥାଉ ବା କୌଣସି ଲଙ୍କା ଫଙ୍କା ବାଟିଲା ମାନେ ଆମର ଜଳିଥାଉ ହାତ, ତ ସେଇ ଜାଗାରେ ଦେଖନ୍ତୁ କେମିତି ଭାବରେ ଲଗେଇ ନେବେ। ଏଇଟା ମୁଁ ନେଇଗଲି ଏମିତି, ଦେଖନ୍ତୁ ସୁନ୍ଦର ପେଷ୍ଟ ଟାଇପ୍ରେ ହେଇଗଲା। ତ ଏ ପେଷ୍ଟଟାକୁ ଦେଖନ୍ତୁ, ଏମିତି ମୁଁ ଲଗେଇଦେବି। ଆପଣମାନେ ଯେ ଜାଗାଟା ହେଇଥିବ ସେ ଜାଗା ଲଗେଇଦେବେ, ବହୁତ ସୁନ୍ଦର ଥଣ୍ଡା ବି ଲାଗିବ, ଆରାମ ବି ଲାଗିବ ଆଉ ବହୁତ ଦାଗ ବି ରହିବନି, କିଛି ନାହିଁ, ଜଳାପୋଡ଼ା ବି କମିଯିବ, ସାଙ୍ଗେ ସାଙ୍ଗେ କମିଯିବ। ତ ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ସାଙ୍ଗମାନେ, ଆପଣମାନେ ସପୋର୍ଟ ନ କଲେ ମୁଁ କିଛି ବି କରିପାରିବି ନାହିଁ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଥରେ ଏମିତି ବେସନ ୟୁଜ୍ କରନ୍ତୁ, ଛୋଟ ଛୁଆ ହଉ ବଡ଼ ହଉ, ଯେଉଁମାନଙ୍କ ବି ଜଳାପୋଡ଼ା କରୁଥିବ, ଏମିତି ଲଗେଇଦେବେ ବା ଗରମ ପାଣି କି ତେଲ ଯଦି ଛିଟକି ବି ଯାଇଛି, ଏମିତି ସାଙ୍ଗେ ସାଙ୍ଗେ ବେସନ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ଏମିତି ଟାଇପ୍ରେ କରିନେବେ, କରିନେଇକି ଲଗେଇଦେବେ, ଦେଖିବେ ଜମା ବି ଟିକେ ବି ଜଳାପୋଡ଼ା କରିବନି, ବହୁତ ଶୀଘ୍ର ଆରାମ ଦେବ ଆପଣମାନଙ୍କୁ। ଏବେ ଆସନ୍ତୁ ନେକ୍ସଟ ଟିପ୍ସକୁ। ତ ଦେଖନ୍ତୁ, ତ ଛୋଟ ଛୁଆମାନେ ସ୍କୁଲ ଯାଆନ୍ତି, ତ ଆମେ ତାଙ୍କର ମୌଜା, ଡ୍ରେସ୍ ଏବେ ଖୋଜିବାରେ ବହୁତ ଟାଇମ୍ ଲାଗିଯାଏ। ତ ଛୋଟ ଛୋଟ ଜିନିଷ ନା, ତ ପାଇତେ ବହୁତ କଷ୍ଟ ହୁଏ। ସେଥିପାଇଁ ଜମା ବି ଟେନସନ୍ ନେବେନି। ଦେଖନ୍ତୁ, ମୁଁ ଆଜି ଗୋଟେ ହେଙ୍ଗାରେ କେମିତି ସବୁ ଜିନିଷକୁ ଗୋଟେ ଜାଗାରେ ମୁଁ ରଖିଦେଉଛି। ତ ଆପଣମାନେ, ମୁଁ ଏଠି ଛୁଆର ମୁଁ ଦୁଇଟା ଡ୍ରେସ୍ ରଖିଛି, କାରଣ ଦୁଇଟା ଡ୍ରେସ୍ ନହେଲା ମାନେ ସମସ୍ତଙ୍କ ଘରେ ଛୁଆମାନଙ୍କ ଦୁଇ ଦୁଇଟା ୟୁନିଫର୍ମ ଥିବ, କାରଣ ଦୁଇଟା ୟୁନିଫର୍ମ ନହେଲେ ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଦେଖନ୍ତୁ, ଗୋଟେ ହାଙ୍ଗାରେ ମୁଁ ଏଠି ଦୁଇଟା ୟୁନିଫର୍ମକୁ କେତେ ସୁନ୍ଦର ଭାବରେ ଟାଙ୍ଗି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଲଗେଇଦେଲି ଦୁଇଟା ହାଙ୍ଗାରେ, ଦୁଇଟା ଡ୍ରେସ୍କୁ ଏକାଥରେ ୟା ଉପରେ ତା ଉପରେ ଦୁଇଟାକୁ ଲଗେଇଦେଲି ଆମେ, ଯାହାଫଳରେ କ'ଣ ହୁଏ ନା, ଆମେ ଯେତେବେଳେ ଯେଟା ଖୋଜିବୁ ମାନେ ସାଙ୍ଗେ ସାଙ୍ଗେ ଆମେ ପାଇଯିବୁ।
ଆଉ ସକାଳେ ସକାଳେ ଆମେ ସମସ୍ତଙ୍କର ବହୁତ କାମ ଥାଏ। ସକାଳେ କେଉଁ ସ୍ତ୍ରୀମାନଙ୍କର କାମ ନଥାଏ? ସବୁ ଗୃହିଣୀମାନଙ୍କର ସକାଳୁ ଉଠିଲା ମାନେ ପ୍ରବଳ କାମ। ତ ସେଥିପାଇଁ ଆମେ ଛୋଟ ଛୋଟ ଜିନିଷ ଖୋଜିବା ପାଇଁ ହେଲେ ସେ ଟିକେ ଟିକେ ଜିନିଷ ବି ଆମକୁ ବହୁତ ଇରିଟେଟ୍ କରିଦିଏ, ଏଟାକେ ରଖିଦେଲେ, ସେଟାକେ ରଖିଦେଲେ ଖୋଜିବା ପାଇଁ। ତ ସେଥିପାଇଁ ଜମା ବି ଇରିଟେଟ୍ ହେବେନି, ଟେନସନ୍ ନେବେନି। ଏମିତି ଦେଖନ୍ତୁ, ହାଙ୍ଗାରେ ମୌଜା ଗୁଡ଼ା ବି ସେଇଠି ରଖିଦେବେ। ହାଙ୍ଗା ତଳେ ରଖିଦେଇଛି କେତେ ସୁନ୍ଦର ଭାବରେ ଆପଣମାନେ। ମୁଁ ଏଠି ତିନି ଝାଲ ତାର ମୌଜା ଅଛି, କାରଣ ସାଟର୍ଡେ ଦିନ ହ୍ୱାଇଟ୍ ପିନ୍ଧିବ ନା, ସେଥିପାଇଁ ଶନିବାର ଦିନ ହ୍ୱାଇଟ୍ ପାଇଁ ହ୍ୱାଇଟ୍, ଆଉ ସବୁଦିନ ତୁମ ରେଡ଼୍। ତ ସେ ଦେଖନ୍ତୁ, ଏଠି ମୁଁ ଟାଙ୍ଗି ଦେଇଛି ଗୋଟେ ଜାଗାରେ, ହାଙ୍ଗାଟା ଟାଙ୍ଗିଦେଲି। ଆପଣମାନେ ଯେତେବେଳେ ବି ଚାହିଁବେ, ଯେମିତି ଚାହିଁବେ, ମୁଁ ଏଠି ଖୋଲି ପାରିଲି। ଆପଣମାନେ ବି ଏମିତି କରନ୍ତୁ ଆଉ ଜମା ବି ଟେନସନ୍ ନେବେନି। ସ୍କୁଲ ଯିବା ଟାଇମ୍ ହେଲେ ଖୋଜିବା ପାଇଁ ଜମା ପଡ଼ିବନି, ଆରାମସେ ସହଜ ଉପାୟରେ ପାଇଯିବେ। ତ ଏମିତି ହାଙ୍ଗାରେ, ଗୋଟେ ହାଙ୍ଗାରେ ସବୁ ଜିନିଷ ରଖିଦେଇପାରିବେ। ନିହାତି ଆପଣମାନଙ୍କୁ ଏଇ ଟିପ୍ସଟି ପସନ୍ଦ ଲାଗିଥିବ। ନ୍ୟୁ ଟିପ୍ସଟି ଟ୍ରାଏ ନିହାତି କରିବେ ସାଙ୍ଗମାନେ, ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ।